ବୋଝ ଉପରେ ନଳିତା ବିଡ଼ା। ଆର୍ଥିକ ଅନଟନ ଭିତରେ ଦାଉ ସାଧିଲା ଟିବି, ଶଯ୍ୟାଶାୟୀ ବାପା। ସେପଟେ ଦିବ୍ୟାଙ୍ଗ ଝିଅ ଓ ନାବାଳକ ପୁଅ ଉପରେ ପରିବାରର ବୋଝ। ନିମାପଡ଼ାରୁ ଦେଖିବା ଏହି ରିପୋର୍ଟ।
ଟିଭି ଛଡ଼ାଇ ନେଲା ସବୁ ସୁଖ। ପରିବାରର ଏକମାତ୍ର ରୋଜଗାରକ୍ଷମ ଲକ୍ଷ୍ମୀଧର ଏବେ ଶଯ୍ୟାଶାୟୀ। ବାପାଙ୍କ ଚିକିତ୍ସା ପାଇଁ ପାଠ ଛାଡ଼ି ଦିବ୍ୟାଙ୍ଗ ଝିଅ ଏବେ ପର ଦୁଆରେ ହାତ ପାତୁଛି। ସେପଟେ ପରିବାର ପ୍ରତିପୋଷଣ ପାଇଁ ମୂଲ ଲାଗୁଛି ପୁଅ। ଆମେ କହୁଛୁ ନିମାପଡ଼ା ପୌରାଞ୍ଚଳ ଅଧୀନ ହାଟସାହି ଅଞ୍ଚଳର ଲକ୍ଷ୍ମୀଧର ମଲ୍ଲିକଙ୍କ କଥା।
ହଠାତ୍ ତ ଆମେ ତ ଜାଣିପାରିଲୁନୁ। ଗୁଡ଼ାଏ ପଇସା ପତ୍ର ଦୁନିଆ ଆଡ଼େ ବୁଲେଇକି ପଇସା ପତ୍ର ଗୁଡ଼ାଏ ଖର୍ଚ୍ଚ କଲି। ଲାଷ୍ଟକୁ ଏମ୍ସ ନେଲା ବେଳକୁ କହିଲେ ବୋନ୍ ଟିବି। ସେତେବେଳକୁ ପଇସା ନାହିଁ ଆମ ପାଖରେ। କିଛି ସାହାଯ୍ୟ ହେଇଛି ପାଇଲେ ହେଇଛି, ମୋ ସ୍ୱାମୀ ଅପରେସନ୍ ହେଲା ହେଇଛି, ଆମେ ଯେମିତି ଯାହା ଯେମିତି କରିକି ଚଳିବୁ ଆଉ।
ବାପାଙ୍କର ବୋନ୍ ଟିବି, ଡକ୍ଟର କହିଲେ କି ଅପରେସନ୍ ହେବାକୁ 70,000 ଟଙ୍କା ଖର୍ଚ୍ଚ ହେବ। ଆମ ପାଖରେ ନାହିଁ। ସରକାର ଯଦି କିଛି ସାହାଯ୍ୟ କରିବେ, ମୋ ବାପାଙ୍କୁ ନେଇ ଅପରେସନ୍ କରିଲେ, ଭଲ କଲେ ଆମ ବାପା ଚଳିବେ ଆମେ।
ଲକ୍ଷ୍ମୀଧର ଦୀର୍ଘଦିନ ଧରି ବୋନ୍ ଟିବିରେ ଆକ୍ରାନ୍ତ ହୋଇଥିବାରୁ ପରିବାରର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି। ଆମଠାରୁ ସୂଚନା ପାଇ ରିମେଡ଼ିଆଲ ଚାରିଟେବୁଲ ଟ୍ରଷ୍ଟ ସହାୟତାର ହାତ ବଢ଼ାଇବା ସହ ଅଧିକ ଚିକିତ୍ସା ପାଇଁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛି। ସେପଟେ ପୌର ପ୍ରଶାସନ ଏନେଇ ଜାଣିବା ପରେ ରେଡ୍କ୍ରସ୍ ପାଣ୍ଠିରୁ ଅର୍ଥ ଯୋଗାଇ ଦେବା ପାଇଁ କହିଛନ୍ତି ନିମାପଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ।
ବିକ୍ରମ କେଶରୀ ସାମଲ, ରିମେଡାଲ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ। ଲକ୍ଷ୍ମୀଧର ମଲ୍ଲିକଙ୍କର ବୋନ୍ ଟିବି ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ହେଲାଣି। ତାଙ୍କର ଦୁଇଟା ହାଡ଼, ସ୍ପାଇନାଲ୍ କର୍ଡ଼ର ଦୁଇଟା ହାଡ଼ ଭାଙ୍ଗି ଯାଇଛି। ଆଉ ସେଇ ଖବର ପାଇ ଆଜି ରିମେଡ଼ିଆଲ ଚାରିଟେବୁଲ ଟ୍ରଷ୍ଟରୁ ତାଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଏକ କମ୍ବଳ ଏବଂ 4000 ଟଙ୍କାର ପ୍ରଥମେ ସହାୟତା ରାଶି ଦିଆଯାଇଛି। ଏବଂ ସରକାରଙ୍କ ପାଖରେ ଏତିକି ଅନୁରୋଧ, ଯଦି କିଛି ଗଭର୍ଣ୍ଣମେଣ୍ଟ ସହାୟତାରେ ତାଙ୍କୁ ଅପରେସନର ଖର୍ଚ୍ଚ ବହନ କରାଯାଏ, ତାହେଲେ ସେ ଲୋକଟି ତାଙ୍କ ପରିବାରକୁ ଖୁସି ଦେଇ
ନାଇଁ, ପ୍ରଶାସନ ତ ଅବଗତ ଏ ବାବଦରେ ହେଇନାହିଁ। ତାଙ୍କୁ କେମିତି କହିଲେ ସେ କି ତାଙ୍କ ପରିବାରରୁ ଯଦି କିଏ ଥିବେ, ମାନେ ପରିବାରରୁ ସାବାଳକ ଲୋକ, ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ମୁଁ ଏନକ୍ୱାରି କରି ତାଙ୍କୁ ସେଇଟା ରେଡ଼କ୍ରସରୁ ଜିଲ୍ଲାପାଳଙ୍କୁ ସୁପାରିଶ କରିବି ଯେ ମାନ୍ୟବର ଜିଲ୍ଲାପାଳ କିଛି ତାଙ୍କୁ ଆର୍ଥିକ ସହାୟତା ଦିଆହେଇପାରିବ।
ସରକାର ଗରିବଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନାର ଡିଣ୍ଡିମ ପିଟୁଛନ୍ତି। ତେବେ କେବେ ଏହି ପରିବାରକୁ ସହାୟତା ମିଳୁଛି, ତା ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ନିମାପଡ଼ାରୁ ଅଶୋକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।